କଥାରେ ଅଛି, ଜଳ ହିଁ ଜୀବନ। ସେଭଳି ବୃକ୍ଷ ମଧ୍ୟ ମନୁଷ୍ୟର ଅନେକ ଚାହିଦା ପୂରଣ କରିଥାଏ। ଫଳ, ଜାଳେଣୀ ପାଇଁ କାଠ, ଗ୍ରୀଷ୍ମରୁ ବଞ୍ଚିବା ପାଇଁ ଛାଇ, ନିଶ୍ୱାସ ପ୍ରଶ୍ୱାସ ପାଇଁ ଅମ୍ଳଜାନ ଇତ୍ୟାଦି ଅନେକ ଆବଶ୍ୟକୀୟ ଚାହିଦା ପୂରଣ କରିଥାଏ ବୃକ୍ଷ। ତେଣୁ ପ୍ରତ୍ୟେକ ବର୍ଷ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଗଛ ଲଗାଇବା, ଗଛ ନ କାଟିବା ଓ ଗଛର ସୁରକ୍ଷା କରିବାର କାର୍ଯ୍ୟକ୍ରମ କରାଯାଇଥାଏ। ଏଥିପ୍ରତି ବନ ବିଭାଗର ସମସ୍ତ କର୍ମଚାରୀ ଧ୍ୟାନ ଦିଅନ୍ତି। ବେଳେବେଳେ କୌଣସି ବ୍ୟକ୍ତି ଯଦି ଗଛ କାଟନ୍ତି, ତାହେଲେ ସେମାନଙ୍କୁ ବନ ବିଭାଗ ଦ୍ୱାରା ଦଣ୍ଡିତ ମଧ୍ୟ କରାଯାଇଥାଏ। ତେବେ ଏଠାରେ କିନ୍ତୁ ଏହାର ଓଲଟା ଚିତ୍ର। ଶହ ଶହ ଗଛ କାଟି ସଫା କରାଯାଇଥିବା ବେଳେ ବନ ବିଭାଗ ନିଜର ଦୋଷକୁ ଲୁଚାଇବା ପାଇଁ ଅନ୍ୟ ବିଭାଗକୁ ଠେଲି ଦେବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନ ବିଭାଗ ଅଧୀନରେ ଥିବା ଚାଟିଗୁଡ଼ା ଗ୍ରାମରେ। ଏହି ଗ୍ରାମ ପଞ୍ଚାୟତର ଠିକ୍ ସମ୍ମୁଖରେ ଥିବା ନର୍ସରୀରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଗଛ କଟାଯାଇଛି। ସେ ଗଛଗୁଡ଼ିକ କାହା ଅନୁମତିରେ କିଏ କାଟିଲା, ଏପର୍ଯ୍ୟନ୍ତ ବନ ବିଭାଗ ଉତ୍ତର ଦେଇପାରୁନାହାନ୍ତି। ସେମାନଙ୍କୁ 2 ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଲାଣି, କିନ୍ତୁ ଉତ୍ତର ମିଳୁନାହିଁ। ଏ ବିଷୟରେ ଡାବୁଗାଁ ରେଞ୍ଜର ସେତୁରଞ୍ଜନୀ ଗମାଙ୍କୁ ପଚାରିବାରୁ, ଆମେ କଟାଯାଇଥିବା ଗଛକୁ ଗାଡ଼ିରେ ଲଦି ନେଉଥିବା ବେଳେ ଧରାପଡ଼ିଲେ ଫାଇନ୍ କାଟିପାରିବୁ ଏବଂ ଉକ୍ତ ଜାଗାରେ କଟାଯାଇଥିବା ଗଛ ବିଷୟରେ ଆମେ ଝରିଗାଁ ତହସିଲଦାରଙ୍କୁ ଲିଖିତ ଆକାରରେ ଜଣାଇଛୁ, କାରଣ ସେହି ଜାଗା ରେଭିନ୍ୟୁ ଗ୍ରାମରେ ଯାଉଛି ବୋଲି କ୍ୟାମେରା ସାମ୍ନାରେ ନ କହି ଫୋନ୍ ଯୋଗେ କହିଥିଲେ। ସେପଟେ ତହସିଲଦାରଙ୍କ ସହ ଯୋଗାଯୋଗ କରିବାରୁ, ଆମେ ଜମି ଉପରେ କିଛି ପଦକ୍ଷେପ ନେବୁ, ଗଛ କଟା ତ ବନ ବିଭାଗ ବୁଝିବ, ଏଥିରେ ଆମେ କ'ଣ କରିବୁ, ଆମକୁ କୌଣସି ଲେଖା ଦିଆଯାଇ ନାହିଁ। ଅନ୍ୟପଟେ ବନପାଳଙ୍କୁ ପଚାରିବାରୁ ସେ କିଛି ଉତ୍ତର ଦେଇପାରୁନାହାନ୍ତି। ଶେଷରେ ଏ ବିଷୟରେ ଜିଲ୍ଲା ବନ ବିଭାଗ ଅଧିକାରୀ ପ୍ରସନ୍ନ କୁମାର ବେହେରାଙ୍କୁ ଯୋଗାଯୋଗ କରିବାରୁ ସେ ଫୋନ୍ ରିସିଭ୍ କରିନଥିଲେ। କିନ୍ତୁ ତାଙ୍କ ହ୍ୱାଟ୍ସଆପ୍ ନମ୍ବରରେ ଗଛ କଟାର ଭିଜୁଆଲ ପଠାଯାଇଥିଲା, କିନ୍ତୁ ସେ କୌଣସି ପଦକ୍ଷେପ ନେଇନାହାନ୍ତି। କୌଣସି ଗରିବ ଲୋକ ଗୋଟିଏ ଗଛ କାଟି ନିଜ କାର୍ଯ୍ୟରେ ଯଦି ଲଗାଏ, ତାହେଲେ ବନ ବିଭାଗ ତା ଘରକୁ ଯାଇ ଜୋର ଜବରଦସ୍ତ 2000ରୁ 3000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କାଟନ୍ତି। କିନ୍ତୁ ଏଠାରେ ଶହ ଶହ ଗଛ କଟାଯାଇଛି, କିନ୍ତୁ ବନ ବିଭାଗ ଚୁପ୍ ରହିଛି। କିଏ କାଟିଛି, କ'ଣ ପାଇଁ କଟାଯାଇଛି, ତାଙ୍କ ପାଖରେ କୌଣସି ଉତ୍ତର ନାହିଁ। ଏଭଳି ନିଜର ଦୋଷକୁ ଲୁଚାଇ ଅନ୍ୟ ବିଭାଗ ତଥା ତହସିଲ ବିଭାଗକୁ ଲିଖିତ ଆକାରରେ ଦିଆଯାଉଛି, କିନ୍ତୁ କୌଣସି ପଦକ୍ଷେପ ନାହିଁ। ଡାବୁଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।